କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ। ରାଉରକେଲାର ଛେଣ୍ଡ ସାଂସ୍କୃତିକ ସଂଘ ଓ ଗୋପବନ୍ଧୁ ପାଠାଗାର ଦ୍ୱାରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ପାଠାଗାର ପରିସରରେ ପାଳିତ ହୋଇଯାଇଛି। ବିଗତ 15 ବର୍ଷ ଧରି ଛେଣ୍ଡ ସାଂସ୍କୃତିକ ସଂଘ ଏବଂ ଗୋପବନ୍ଧୁ ପାଠାଗାରର ମିଳିତ ସହଯୋଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ପାଳିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଗିରିଜାଶଙ୍କର ଗୋସ୍ୱାମୀଙ୍କ ସଭାପତିତ୍ୱରେ ଗୋପବନ୍ଧୁ ପାଠାଗାରର ସତ୍ୟବାଦୀ ସଭାଗୃହରେ ମୁଖ୍ୟ ଅତିଥି ମହେନ୍ଦ୍ର କୁମାର ପଟ୍ଟନାୟକ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପାଠାଗାରର ସଭାପତି ଇଞ୍ଜିନିୟର ନବଘନ ସାହୁ, ମୁଖ୍ୟ ବକ୍ତା ଭାବେ ଭଞ୍ଜ ବିଶାରଦ ପ୍ରାଧ୍ୟାପକ ଡକ୍ଟର ଶାନ୍ତନୁ କୁମାର ରଥ ଯୋଗ ଦେଇଥିଲେ। ପ୍ରାରମ୍ଭରେ କବି ସମ୍ରାଟଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟାର୍ପଣ ପରେ ସଭାପତି ଶ୍ରୀ ଗୋସ୍ୱାମୀ ସ୍ୱାଗତ ଭାଷଣ ଦେବା ସହ ସଂଘର ଦୀର୍ଘ 15 ବର୍ଷର କାର୍ଯ୍ୟାବଳୀ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ସାଂସ୍କୃତିକ ସଂଘର ସାଧାରଣ ସମ୍ପାଦକ ରାଜୀବ ପାଣି ଅତିଥି ପରିଚୟ ପ୍ରଦାନ ସହ ଆଲୋଚ୍ୟ ବିଷୟ ଭଞ୍ଜ ସାହିତ୍ୟରେ ପ୍ରାସଙ୍ଗିକତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ରଥ କହିଲେ ଯେ 350 ବର୍ଷ ତଳେ ରଚିତ ଭଞ୍ଜ ସାହିତ୍ୟରେ କବିଙ୍କ ଜୀବନ ଦର୍ଶନ ଏବଂ ଚିନ୍ତନ ଆଜି ବି ପ୍ରାସଙ୍ଗିକତା ବହନ କରେ। ତାଙ୍କ ସାହିତ୍ୟରେ ଅନ୍ତର୍ନିହିତ ବାର୍ତ୍ତା, କବିତାର ଶବ୍ଦବିନ୍ୟାସ ଏବଂ ଅଳଙ୍କାରିକତା ତାଙ୍କ ସାହିତ୍ୟକୁ କାଳଜୟୀ କରିପାରିଛି। କବିଙ୍କ ସୃଷ୍ଟିରେ ଅନ୍ତର୍ନିହିତ ଅଛି ପ୍ରଜାମଙ୍ଗଳକାରୀ ଚିନ୍ତାଧାରା ସହ ଗଣତାନ୍ତ୍ରିକ ମୂଲ୍ୟବୋଧ। ଦାମ୍ପତ୍ୟ ଜୀବନର ପରାକାଷ୍ଠାକୁ ପ୍ରତିପାଦନ କରିବାକୁ ଯାଇ ଅତୀନ୍ଦ୍ରିୟ ଆନନ୍ଦ ଏବଂ ଶାଶ୍ୱତ ପ୍ରେମର ବାର୍ତ୍ତା ଦେଇ ଯାଇଛନ୍ତି। ମଣିଷ ଆଶାବାଦୀ ନହେଲେ ହାରିଯିବା ନିଶ୍ଚିତ ବୋଲି ଡକ୍ଟର ରଥ ମତ ଦେଇଥିଲେ। କବି ରାଜୀବ ପାଣି ମଞ୍ଚ ପରିଚାଳନା କରିଥିବା ବେଳେ ବିଜୟ କୁମାର ବରାଳ ଧନ୍ୟବାଦ ଦେଇଥିଲେ। ଲକ୍ଷ୍ମଣନାଥ ଦାସ, ହରିହର ଶତପଥୀ, ରବୀନ୍ଦ୍ର କୁମାର ସରାଫ, ସୁମନ ଦତ୍ତ, ବିଶ୍ୱନାଥ ଜେନା, ଶରତ କୁମାର ପାଣିଗ୍ରାହୀ, ଶଙ୍କର ପ୍ରସାଦ ତ୍ରିପାଠୀ, ଅଶୋକ କୁମାର ପଟ୍ଟନାୟକ, ଭଜହରି ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିବା ବେଳେ ଆଲୋକ ବୋଷ, ଶର୍ମିଷ୍ଠା କବି ଶତପଥୀ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ସବିତା ସାହୁ, ସାବିତ୍ରୀ ଦାସ, ଗଦାଧର ରଥ, ପ୍ରଭାତୀ ଗୋସ୍ୱାମୀ, ପ୍ରତିମା ଶତପଥୀ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ଅଜୟ କୁମାର ପ୍ରଧାନ, ଅଜୟ କୁମାର ମହାନ୍ତି, କୁଞ୍ଜବିହାରୀ ରାଉତ, ରାଧାମୋହନ ନାୟକ, ଜ୍ୟୋତ୍ସ୍ନାରାଣୀ ପାତ୍ର, ସତ୍ୟନାରାୟଣ ମିଶ୍ର, ଶ୍ରୀନିବାସ ରାୟ, ଫକୀରମୋହନ ନାୟକ, ଅଞ୍ଜଳି ହୋତା, ନିରୁପମା ମହାପାତ୍ର, ହରିହର ନାୟକ, ସୁରେନ୍ଦ୍ର କୁମାର ପଣ୍ଡା, ମଧୁସୂଦନ ବଳ, ତିଳୋତ୍ତମା ବଳ, ସୁଦର୍ଶନ ସାହୁ, ଅଶୋକ ଶୁକ୍ଳ ପ୍ରମୁଖ ଶତାଧିକ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।